ଜଗନ୍ନାଥ ଫ୍ରେଣ୍ଡ। ତ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଛି। ପବ୍ଲିକ୍ ରିଆକ୍ସନ୍ କ'ଣ, କିଛିଟା ଜିକେ କୋଶ୍ଚିନ୍ ପଚାରିବା ଆଉ ପବ୍ଲିକ୍ ରିଆକ୍ସନ୍ କ'ଣ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବା ଗୋଟେ ଜାଗାକୁ, ମାନେ ଅନୁଗୁଳ ଯିବା, ନାଲକୋରୁ ଅନୁଗୁଳ ଯିବା ସେ କୋଶ୍ଚିନ୍ କରି। ତ ଚାଲନ୍ତୁ, let's go to Angul. ପଚାରିବି ସାଧାରଣ କୋଶ୍ଚିନ୍ ପବ୍ଲିକାଲି। ଏଇଟା ଗୋଟେ ପ୍ରାଙ୍କ ଟାଇପ୍ର ନେବେ, ଆଉ କିଛି ସିରିୟସ୍ ହେବାନି। ମାନେ ଯାହା ଅଛି ମନରେ, ଯାହା ବି ଆନ୍ସର୍ ଆସୁଛି କହିଦେବେ, ହେଲା? କିଛି ସିରିୟସ୍ ନେବାର ନାହିଁ, ନ ଆସିଲେ ବି ଚଳିବ, ଏମିତି କିଛି ନାହିଁ, ପନିଶମେଣ୍ଟ ଟୋଟାଲ୍ ନାହିଁ, କହିବେ। ଆଉ ମୋତେ ଗୋଟେ କୁହନ୍ତୁ, କୋଶ୍ଚିନ୍ଟା ପଚାରୁଛି। ଆମର ଫାର୍ଷ୍ଟ ଆମକୁ ଦୁଇଟା ଜିନିଷ ଫ୍ରିରେ ମିଳେ, କିନ୍ତୁ ଆମକୁ ଯେତେବେଳେ ଥାର୍ଡ଼ ଟାଇମ୍ ତାକୁ ନେବାକୁ ପଡ଼େ, ତାକୁ ପଇସା ଦେଇକି ନେବାକୁ ପଡ଼େ। କିନ୍ତୁ ଆମ ଉପରେ, ନିଜ ଉପରେ, ଜୀବନରେ ଏଇଟା ଆମକୁ ଭଗବାନ ଦେଇଥାନ୍ତି ଏମିତି ଟିକେ ହିଣ୍ଟସ୍ ଦେଇଦେଉଛି। ଆମକୁ ଛୁଆରୁ ଫ୍ରିରେ ମିଳେ ଦୁଇଟା ଜିନିଷ, ଦୁଇଥର ଫ୍ରିରେ ମିଳିବ, ଦୁଇ ଟାଇମ୍ ଫ୍ରିରେ ଦେଇଦେବେ। ଥାର୍ଡ଼ ଟାଇମ୍ ନେଲା ବେଳକୁ ଆମକୁ ପଇସା ଦେଇକି କିଣିବାକୁ ପଡ଼ିବ। କୁହନ୍ତୁ, ଯିଏ ବି କହିପାରିବେ କୁହନ୍ତୁ, ଯାହାହେଲେ ତ କିଛି ମନକୁ ଆସୁଥିବ ନା। ଆମ ନିଜ ଉପରେ ହିଣ୍ଟସ୍ ଦେଇଦେଲି। ଦୁଇଥର ଫ୍ରିରେ ମିଳିବ, ଥାର୍ଡ଼ ଥର ନେଲା ବେଳକୁ ଆମକୁ ପଇସା ଦେଇକି ତାକୁ କିଣିବାକୁ ପଡ଼ିବ। ଚୁଟି କଣ ଦୁଇଥର ଫ୍ରିରେ ନେଇ ହବ କି?
କ୍ଷୀରଟା କୋଉଠି କିଣିବାକୁ ପଡ଼ିବ?
ହଁ, ସେ ଠିକ।
ପିଉଥିବ ନହେଲେ ପଛରେ ପୁଣି କିଣିବ।
ଗୋଟେ ଭଲ କୋଶ୍ଚିନ୍, ଜେନେରାଲ, ଆମେ ସମସ୍ତେ ତାକୁ ଦେଖି ବି ପାରୁଛେ, କିନ୍ତୁ ପୁରା ସମସ୍ତଙ୍କ ଆଖି ସାମ୍ନାରେ ବି ଅଛି, ଚାହିଁଲେ ବି କହିପାରିବେ। ଇଏ ଭାବନ୍ତୁ କଣ ଆସୁଛି ମନକୁ। ଆମ ଆସିବ ଟିକେ ଚେଷ୍ଟା, କିଛି ତ ମନକୁ ଆସୁଛି ଯାହା ବି ଆସୁଛି।
କଣ ଆଜ୍ଞା?
ଦୁଇଟା ଟାଇମ୍ ଫ୍ରିରେ ମିଳିବ, କିନ୍ତୁ ଥାର୍ଡ ଟାଇମ୍ ନେବା ପାଇଁ ପଇସା ଦେବାକୁ ପଡ଼ିବ। ଯାହା ତ ହେଲେ ମନକୁ ଆସୁଛି ନା, କୁହନ୍ତୁ, ଆନ୍ସର କୁହନ୍ତୁ।
ଭଗବାନ ଦେଇବ।
ଏଇଟା ସମସ୍ତଙ୍କୁ ଲୋକଙ୍କୁ ମିଳେ, ଆମର ଏ ଠୁ ଜେଡ୍ ସମସ୍ତଙ୍କୁ ମିଳେ।
ସାର୍ କହୁନାହାନ୍ତି କଣ ପାଇଁ?
ଆପଣମାନେ ସମସ୍ତେ ଦେଖି ବି ପାରୁଛନ୍ତି, ସମସ୍ତଙ୍କ ପାଖରେ ଅଛି ସେଇ ଜିନିଷଟା, ଦେଖା ବି ହଉଛି। କୁହନ୍ତୁ, ପୁରା ହିଣ୍ଟସ୍ ବି ଦେଇଦେଲି।
ଦେଖା ଯାଇପାରୁଛି ନାଇଁ କି?
ନା, କିଛି ସିରିୟସ୍ ନିଅନ୍ତୁନି, ପୁରା ଫ୍ରି ମାଇଣ୍ଡରେ କୁହନ୍ତୁ, କିଛି ସିରିୟସ୍ ନବାର ନାହିଁ।
ପୁଣି କିଣିବାକୁ ପଡ଼େ। ଆଉ ଥରେ କୋଶ୍ଚିନ୍, ଆଉ ଥରେ ବିକଳ୍ପ ଟିକେ।
ଏମିତି ଗୋଟେ ଜିନିଷ ଯୋଉଟା ଭଗବାନ ଆମକୁ ଦେଇଥାନ୍ତି, ସମସ୍ତଙ୍କୁ ଦେଇଥାନ୍ତି, ଦୁଇଥର ଫ୍ରିରେ ମିଳେ, ଥାର୍ଡ ଟାଇମ୍ ନେଲା ବେଳକୁ ପଇସା ଦେଇକି ନେବାକୁ ପଡ଼ିବ।
କଣ ପଇସା କିଣିବାକୁ?
କିନ୍ତୁ ଥାର୍ଡ ଥରଟା ଦରକାର ହେଲେ ନିହାତି ପଇସା ଦେବାକୁ ପଡ଼ିବ। କିଛି ସିରିୟସ୍ ହୁଅନ୍ତୁନି, ଯାହା ଆସୁଛି ମନରେ କୁହନ୍ତୁ। କିଛି ତ ଆସୁଛି ନା ମୁଣ୍ଡରେ, ଭାବୁଥିବେ ନା କଣଟା ଆନ୍ସର ହବ।
କ୍ୟାମ୍ପରେ ମୁଁ ଠିଆ ହେଇଛି, ଅଛି କହୁଥିଲା ପପୁନା ଆସିବା ପାଇଁ, କାଁ ଆସିଲେ?
ଦୁଇଥର ଗୋଟେ ଥିଲେ। ଦୁଇଥର।
ଆମର ଦୁଇଟା ଟାଇମ୍ ଆମକୁ ଫ୍ରିରେ ମିଳିଥାଏ ସମସ୍ତଙ୍କୁ, କିନ୍ତୁ ଥାର୍ଡ ଟାଇମ୍ ନେଲା ବେଳକୁ ଆମକୁ ପଇସା ଦେଇକି ନେବାକୁ ପଡ଼େ। ମାନେ ଆମକୁ ଭଗବାନ ଦେଇଥାନ୍ତି ଏମିତି ଗୋଟେ ଜିନିଷ, ସମସ୍ତଙ୍କୁ ଦେଇଥାନ୍ତି, ମାନେ ଦୁଇଥର ଫ୍ରିରେ ମିଳିବ, କିନ୍ତୁ ଆମକୁ ଯେତେବେଳେ ଥାର୍ଡ ଟାଇମ୍ ତାକୁ ନେବା, ତାକୁ ପଇସା ଦେଇକି ନେବାକୁ ପଡ଼ିବ। ଭାବୁଥା, ବାକି ଥିବ ହେଲା। ଏମିତି ଗୋଟେ ଜିନିଷ ଆମକୁ ଭଗବାନ ଦେଇଥାନ୍ତି ସମସ୍ତଙ୍କୁ, ଦୁଇଥର ଫ୍ରିରେ ମିଳିବ, କିନ୍ତୁ ଥାର୍ଡ ଟାଇମ୍ ନେଲା ବେଳକୁ ପଇସା ଦେଇକି ନେବାକୁ ପଡ଼ିବ। ଦୁଇଥର ଯେତେବେଳେ ଦେବେ ସେଟା ଫ୍ରିରେ ମିଳିବ, କିନ୍ତୁ ଥାର୍ଡ ଟାଇମ୍ ନେଲା ବେଳକୁ ପଇସା ଦେଇକି ନେବାକୁ ପଡ଼ିବ। ଟୀକା କ'ଣ ଫ୍ରିରେ ମିଳେ କି ଦୁଇଥର?
ଡବଲ ଡୋଜ୍ ଫ୍ରି ମିଳେ?
ଥାର୍ଡ ଟାଇମ୍ ନେବା ପାଇଁ ପଇସା, ଏମିତି ପୁରା ଆମ ସମସ୍ତଙ୍କୁ ମିଳେ।
ବୁଷ୍ଟର ଡୋଜ୍ଟା ମିଳିବ।
ମୁଁ ଆଉ ଥରେ କହିଦେଉଛି, ଆମ ବଡି ପାର୍ଟରୁ ଗୋଟେ ପୁରା ହିଣ୍ଟସ୍ ଦେଇଦେବି।
ଏ କହିପାରୁନାହାନ୍ତି। ମୁଁ କହିଲି ଟିକା
ହେଲେ କୁହନ୍ତୁନି, କିଛି କୁହନ୍ତୁନି। ଦୁଇଥର ଆମକୁ ପଇସା ଦେଇକି ମିଳିବ, ଦୁଇଥର ଫ୍ରି ମିଳିବ, କିନ୍ତୁ ଥାର୍ଡ ଥର ଯେତେବେଳେ ସେ ଜିନିଷଟା ଆମର ଦରକାର ହେବ, ଆମକୁ ପଇସା ଦେଇକି କିଣିବାକୁ ପଡ଼ିବ। Question ମୁଁ ପଚାରୁଛି। ଆମର ଗୋଟେ ଜିନିଷ ଅଛି ଏମିତି ବଡିର ହିଣ୍ଟ ସହିତ କହିଦେଉଛି, ଆମକୁ ଦୁଇଥର ସେଇଟା ଫ୍ରିରେ ମିଳେ, ଥାର୍ଡ ଥର ନେଲା ବେଳକୁ ପଇସା ଦେଇକି ନେବାକୁ ପଡ଼ିବ। କେହି କହିବେନି, ଚିଟିଂ କରିବେନି କି ଯାହାକୁ ଆସିଛି। ଦୁଇଥର ଫ୍ରିରେ ମିଳିବ ସେଇଟା। ପଚାରିଲେ ତାର ଆନ୍ସର ଦେବେ, ସାଧାରଣ ଟିକେ ଟାଇପ୍ର। ଆମକୁ ଏମିତି ଗୋଟେ ଭଗବାନ ଦେଇଥାନ୍ତି ଜିନିଷଟେ, ସମସ୍ତଙ୍କୁ ଦୁଇଟା ଟାଇମ୍ ଫ୍ରିରେ ମିଳେ, ଥାର୍ଡ ଥର ନେଲା ବେଳକୁ ଆମକୁ ପଇସା ଦେଇକି କିଣିବାକୁ ପଡ଼ିବ। ଦୁଇଟା ଟାଇମ୍ ସମସ୍ତଙ୍କୁ ଫ୍ରିରେ ମିଳେ।
ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ସେଇଟା ସମସ୍ତଙ୍କୁ ମଣିଷକୁ ଦିଆ ହେଇଥାଏ, କିନ୍ତୁ ଥାର୍ଡ ଟାଇମ୍ ଯେତେବେଳେ ଆମେ ନେବା, ତାକୁ ପଇସା ଦେଇକି କିଣିବାକୁ ପଡ଼ିବ। ପୁରା ଜେନେରାଲ ଇଜି, ଆମ ସମସ୍ତଙ୍କୁ ଦେଖା ବି ଯାଉଛି, ପୁରା ହିଣ୍ଟସରେ କହିଦଉଛି। ହଉ, ଆନ୍ସରଟା କୁହନ୍ତୁ ଭାଇ ଆମର। ଆନ୍ସରଟା କହିବେ, ଜାଣିଛନ୍ତି।
ଦାନ୍ତ।
ଦାନ୍ତ। ଗୋଟେ ଥର ଆମର ଦିଅନ୍ତି ଭଗବାନ, ତାପରେ ପଡେ, ପୁଣି ଆସେ ଫ୍ରିରେ। କିନ୍ତୁ ଯଦି ଆକ୍ସିଡେଣ୍ଟାଲି ତାକୁ ଭାଙ୍ଗି ଯାଏ, ପୁଣି ତ ଲଗେଇବାକୁ ପଇସା ଦେଇକି ଲଗେଇବାକୁ ପଡେ ନା।
No, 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 no.
ଏମିତି ଗୋଟେ ଜାଗାକୁ ଆମେ ଚୁଜ୍ କରିବା, ଧନୀ ହଉ କି ଗରିବ ହଉ, ସେଇ ଜାଗାରେ ଦି ଜଣ ଯାକ କଟୋରୀ ତାଟିଆ ଧରିକି ଠିଆ ହୁଅନ୍ତି। ଧନୀ ବି ସେ ଜାଗାରେ ତାଟିଆ ଧରିକି ଠିଆ ହବ ଆଉ ଗରିବ ଲୋକଟେ ବି ତାଟିଆ ଧରିକି ଠିଆ ହବ। ଏମିତି ଗୋଟେ ଜାଗା ନାଁ କୁହନ୍ତୁ।
ମନ୍ଦିର।
ନା, ମନ୍ଦିରରେ କେବଳ ଭିକାରୀ ବସନ୍ତି, ଧନୀ ତ କେବେ ତାଟିଆ ନା।
ପ୍ରସାଦ ଖାଇବା ସମୟରେ।
ନା, ସେଇଟା ତ ଅଲଗା। ମାନେ ଠିଆ ହୁଅନ୍ତି, ଏମିତି ତାଟିଆ ଧରିକି ଠିଆ ହୁଅନ୍ତି, ଧରିକି ଠିଆ ହେଇଥିବେ। କହି ବହୁତ ହିଣ୍ଟସ୍ ଦେଇଦେଲିଣି, ଏତେ ତ ଦିଅନ୍ତିନି, ତଥାପି ମୁଁ ଦେଇଦେଲିଣି।
ମୁଁ ଜାଣିଛି।
ହଁ। ନାଇଁ, ଫେଲ୍ ନାଇଁ, ଯାହା ଆସୁଛି ମନରୁ କୁହନ୍ତୁ।
ଘରେ ଖାଇଲା ବେଳକୁ ମା ପାଖରେ।
ଗରିବ ବି ଆପଣଙ୍କ ପାଖରେ ଠିଆ ହେଇଥିବ, ଯିଏ ଭିକାରୀ ବି ସେ ଠିଆ ହେଇଥିବ, ପୁରା ଯିଏ ଧନୀ ବି ଠିଆ ହେଇଥିବ।
ଫ୍ରେଣ୍ଡ, ସେଇଟା ପବ୍ଲିକ ମାନଙ୍କୁ ପଚାରୁ ପଚାରୁ ମୋ ସାଙ୍ଗ ଦେଖା ହେଇଗଲା, ଆଉ ତା ସାଙ୍ଗରେ ବି ମୁଁ ଟିକେ କ୍ୱେଶ୍ଚିନ୍ ଆନ୍ସର୍
ଏକା ସାଙ୍ଗେ ତାଟିଆ ଧରିକି ଠିଆ ହେବେ।
ମାନେ ଆଉ କୋଉଟା ଉପରେ କେମିତି ଜାଗା?
ମାନେ ଗୋଟେ ଜାଗାରେ ଦୁଇ ଜଣ ଯାକ ଏକା ବେଳେ ଠିଆ ହେବେ। ଆପଣ
ରାଇଟ୍ ନା? କହିଲି, ଆନ୍ସର ଦେଲି।
ଗିଫ୍ଟ ନେବୁ ତ? ଆମକୁ ଗୋଟେ ଦେଇଛନ୍ତି ଏମିତି ଜିନିଷ ସମସ୍ତଙ୍କୁ ପିଲାଦିନରୁ।
ଫାଷ୍ଟ ଠିକ ତ, ଫାଷ୍ଟ ଠିକ ହେଲା ତ?
ଠିକ ଅଛି, ତୁ ଗୋଟେ ପଏଣ୍ଟ ପାଇଲୁ, ହେଲା।
କିନ୍ତୁ ଗିଫ୍ଟ ଆଗ ଦେବ ଏଟା।
ଫାଷ୍ଟରୁ ଦିଟା ଆମକୁ ଦେଇଥାନ୍ତି ଭଗବାନ ଗୋଟେ ଜିନିଷ, ଦିଥର ଫ୍ରିରେ ଦେଇଥାନ୍ତି, ଥାର୍ଡ ଥର ବେଳକୁ ଆମକୁ ପଇସା ଦେଇକି କିଣିବାକୁ।
ମାନେ ଆଉ ଥରେ କହ ଭଲସେ।
ଦୁଇଥର ଆମକୁ ଫ୍ରିରେ ମିଳେ, ଥାର୍ଡ ଥର ବେଳକୁ ପଇସା ଦେଇକି କିଣିବାକୁ ପଡ଼ିବ।
ଦୁଇଥର କିଣିବାକୁ।
ଫ୍ରିରେ, ଦୁଇଥର ଫ୍ରିରେ, ଥାର୍ଡ ଥର ବେଳକୁ ପଇସା ଦେଇକି କିଣିବାକୁ ପଡ଼ିବ। କହ।
ମେଡିସିନ।
ତତେ ମେଡିସିନ କିଏ ଦିଥର ଫ୍ରିରେ ଦେଲାଣି? ନାଇଁ, କିଛି ନାହିଁ, ଯାହା ଜମା ଟେନସନ ନିଅନ୍ତିନି, ସିରିୟସ ହୁଅନ୍ତୁନି, ଏଇଟା ଗୋଟେ
ଗୋଟେ ଦେଖ, ଗୋଟେ ମୁଁ ଆନ୍ସର ଦେଇଛି, ପରଫେକ୍ଟ ଦେଲି।
ହଉ ଦେଲୁ, ସେକେଣ୍ଡ ଏବେ କହ। ତୋର ବହୁତ ନଲେଜ ଅଛି ଜାଣିଲି, ସେଥିପାଇଁ ମୋ କ୍ଲାସମେଟ୍ ବୋଲି ପଚାରୁଛି। ଆଉଥରେ କହ। ଏମିତି ଗୋଟେ ଜିନିଷ ଭଗବାନ ଦେଇଛନ୍ତି ନେଚରରୁ, ଏଇଟା ସମସ୍ତଙ୍କୁ ଦୁଇଥର ମିଳେ ଫ୍ରିରେ, ଥାର୍ଡ ଟାଇମ୍ ବେଳକୁ ଆମକୁ ପଇସା ଦେଇବାକୁ ପଡ଼େ। ଆମର ଦରକାର ହେଲେ ସମସ୍ତଙ୍କୁ ଦରକାର ହବ, ଏଇ ଜିନିଷଟା ଲସ୍ ହେଇଗଲା ମିଳିବନି, ତାଙ୍କୁ କିଣିବା ପାଇଁ ବାଧ୍ୟ, ପଇସା ଦେଇକି କିଣିବା ଆଉ। ହଁ, ଭାବନ୍ତୁ, ଯାହାହେଲେ ତ କିଛି ମନରେ ଆସିବ ନା। ଜାଣିଛନ୍ତି, ଦେଖନ୍ତୁ, ଆପଣଙ୍କର ବି ଅଛି, ଆପଣ ବି ଦେଖୁଛନ୍ତି, ସାର୍ଙ୍କର ବି ଅଛି, ଆମ ସାମ୍ନାରେ ସମସ୍ତଙ୍କୁ ଦେଖାଯାଉଛି ଏ ଜିନିଷଟା। ୟାର ଅଲରେଡି ସେପଟେ ଆନ୍ସରଟା ଦେଇ ସାରିଲେଣି।
ଦେଇଦିସ୍ ରମକୁ ଚିନ୍ତା ଲାଗୁଛି।
ସେ ଦେଇ ସାରିଲେଣି, ତାଙ୍କର କ୍ୟାପଚର ସୁଟିଂ ସରିଲାଣି।
ହଁ କି?
ଆଉ ତୁ 2 ନମ୍ବରରେ, ସେ 1 ନମ୍ବରରେ ଅଛନ୍ତି।
ମାନେ ମତେ ହାର୍ଡ କ୍ୱେଶ୍ଚନ ପଚାରିଦେଲା, ଆଉ ଗୋଟେ ପଚାର ତାହେଲେ।
ହାର୍ଡ କଣ? ଏଇଟା ପୁରା ହେଇଛି, ତୋର ତ ଅଛି, ତ ଦେଖାଉଛୁ ନା, ମୁଁ ଏତେ ହିଣ୍ଟସ୍ ଦେଲି।
ହସ।
ହସଟା ତତେ କିଏ ଦିଥର ଫ୍ରିରେ ଦେଲେ, ଆଉ ଥାର୍ଡ ଥରକୁ ପଇସା ଦେଇକି କିଣିବୁ ନା କଣ? ଦାନ୍ତ ଥରେ ଦିଅନ୍ତି ଭଗବାନ ପିଲାବେଳେ, ପଡେ, ପୁଣି ପାଆନ୍ତି ଫ୍ରିରେ, କିନ୍ତୁ ଆକ୍ସିଡେଣ୍ଟାଲି ଯଦି ତାକୁ ଭାଙ୍ଗିଯାଏ, ପୁଣି ତ ଆମକୁ କିଣିବାକୁ ଡୁପ୍ଲିକେଟ ତ ପୁଣି ପଇସା ଦବୁ ନା।
ଆମେ ଡୁପ୍ଲିକେଟ ଲଗେଇଦବା। ଆଚ୍ଛା,
ଡୁପ୍ଲିକେଟ ହେଲେ ବି ପଇସା ଦେଇକି କିଣିବୁ।
ଠିକ ଅଛି, ଆଉ ଗୋଟେ, ଆଉ ଗୋଟେ।
ତ ମୁଁ ଗୋଟେ କ୍ୱେଶ୍ଚିନ୍ ଆଉ ଜଣଙ୍କୁ ପଚାରିଥିଲି, କିନ୍ତୁ ଏ ଭାଇ ଆମର ଆନ୍ସର ଦେଇଦେଲେ। ତ ଯିବା ତାଙ୍କ ପାଇଁ। ସେ ପ୍ରଥମରେ ବହୁତ ଇଣ୍ଟେଲିଜେଣ୍ଟ ଜଣା ପଡ଼ିଲେ, ଯୋଉଟା ମୁଁ ପଚାରିଥିଲି କେହି କହିପାରିଲେନି, ସେ କହିଦେଲେ। ତେଣୁକରି ମୁଁ ଆଉ ଥରେ କ୍ୱେଶ୍ଚିନ୍ଟା ତାଙ୍କୁ ପଚାରୁଛି ଆଉ ସେ ଆନ୍ସର ଦେବେ। ଭାଇ, ଏମିତି ଗୋଟେ ଜିନିଷ କୁହନ୍ତୁ ଯୋଉଟା ଆପଣ ତ ଦେଇସାରିଲେଣି ଆନ୍ସରଟା, ମୁଁ ଜାଣିଛି। ଯିଏ କିଣିବ ସେ ପିନ୍ଧି ପାରିବନି, ଆଉ ଯିଏ ପିନ୍ଧିବ ସେ କିଣି ପାରିବନି।
କଫନ, କଫନ।
ସେ ପୁରା ଇଣ୍ଟେଲିଜେଣ୍ଟ ଅଛନ୍ତି। ମୁଁ ଆଉ ଜଣଙ୍କୁ ପଚାରୁ ପଚାରୁ ସେ ଆନ୍ସର ଦେଇଦେଲେ। କିଛି ଗୋଟେ କ୍ୱେଶ୍ଚିନ୍ ପଚାରିବି, ତ ଯୋଉଟା ଆପଣମାନେ ଆନ୍ସର ଦେବେ, କିଛି ସିରିୟସ୍ ଭାବରେ କିଛି ନେବାର ନାହିଁ ଏଥିରେ। ଆନ୍ସର ନଦେଲେ ବି ଚଳିବ, ଯାହା ବି ମନକୁ ଆସୁଛି ଗୋଟେ କହିବେ, କିଛି ସିରିୟସ୍ ହିଁ ହେବେନି, ମାନେ ଯେମିତି ମଜାକ ମଜାକରେ ଯେମିତି ଆମର ସେଇଟା କହିବେ। ତ ଗୋଟେ ଜିନିଷ କୁହନ୍ତୁ ଏମିତି, ମାନେ ଗୋଟେ ଜିନିଷ ଭଗବାନ ଆମକୁ ଦେଇଛନ୍ତି, ଦୁଇଥର ଆମକୁ ଫ୍ରିରେ ଦେବେ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ଯେମିତି ପିଲାଠୁ ବୁଢ଼ା ଯାକେ ସମସ୍ତଙ୍କୁ ଭଗବାନ ଦେଇଛନ୍ତି ଗୋଟେ ଜିନିଷ, ଦୁଇଥର ଫ୍ରିରେ ମିଳେ, କିନ୍ତୁ ଥାର୍ଡ ଥରକୁ ଆମକୁ ଏଟାକୁ ନେବା ପାଇଁ ହେଲେ ଆମକୁ ପଇସା ଦେଇକି ନେବାକୁ ପଡ଼ିବ। କିଛି ନାହିଁ, ଆମର ବଡି ପାର୍ଟ ଉପରେ ଆଉ ଥରେ କହିଦେଲି, ବହି ଦେଇଦେଲି, ବଡି ପାର୍ଟ ଉପରେ ଦୁଇଥର ଫ୍ରି ମିଳେ, କିନ୍ତୁ ନେକ୍ସଟ ଥର ନେବା ପାଇଁ ହେଲେ ଆମକୁ ପଇସା ଦେଇକି।
ଦାନ୍ତ।
ରାଇଟ୍, ପୁରା ବହୁତ ସୁନ୍ଦର ଭାବରେ ସେ କହିଦେଲେ। ନା କୁହ, ଗାଧେଇଲା ବେଳେ ଯୋଉଟା ଉଦା ହବନି ଯୋଉଟା?
କେଶ।
କେଶ କଣ ଉଦା ହବନି? କେଶ ତ ଉଦା ହବ ନା?
ଗାଧେଇଲା ବେଳେ ଉଦା ହୁଏନି।
ଯଦି ଚେଷ୍ଟା କଲେ ବି ତାକୁ ଆମେ ଉଦା କରିପାରିବାନି।
ଗାଧେଇଲା ବେଳେ ଉଦା ହବନି।
ଆପଣଙ୍କ ନା।
ଆଖିଟା ମୁଜି ହେଇଯାଏ।
ନା।
କୁହନ୍ତୁ, ଆସିଛି ଆପଣଙ୍କୁ? ଯାହା ଯାହାହେଲେ ତ କିଛି ମନକୁ ଆସୁଥିବ ନା, ଯୋଉଟା ଆସୁଛି କୁହନ୍ତୁ। ଦାନ୍ତ ଉଦା ହବନି। ଗାଧେଇଲା ବେଳେ ସେଇ ଜିନିଷଟା ଆମର ଉଦା ହବନି, ଝିଅ ପିଲାଙ୍କର ବି, ମଣିଷର, ଖାଲି ଝିଅର ବି ନୁହଁ, ସବୁ ମଣିଷ ମାନଙ୍କର।
ଭାଇ।
ଏଇଠିକି ଆସନ୍ତୁ। ତ କହିଲେ, ଗୋଟେ ଆମର ମଣିଷର ଗୋଟେ ଅଙ୍ଗ ଯୋଉଟା ଗାଧେଇଲା ବେଳେ ଉଦା ହୁଏନି। ଅଙ୍ଗ ତ ନୁହଁ, ଅଙ୍ଗ ନୁହଁ, ଗୋଟେ ପାର୍ଟ ଏମିତି କୁହନ୍ତୁ ଯୋଉଟା ଗାଧେଇଲା ବେଳେ ଉଦା ହୁଏନି। ଆମେ ଗାଧେଇଲେ ସବୁ ଉଦା ହବ, କିନ୍ତୁ ସେଇ ଜାଗା ଉଦା ହବ। ସେ ତ ତାଙ୍କୁ ପଚାରିଲି, ବହୁତ ଭାବରେ ସୁନ୍ଦର ଭାବରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେଇଦେଲେ ସାଙ୍ଗେ ସାଙ୍ଗେ।
କେବଳ ଖାଲି ଆଖି?
ନାହିଁ, ଆଖିରେ ବି ମୁହଁରେ ଧର ପାଣି ଢାଳିଲେ ନାଇଁ, ହେଲେ ବି ତ ଗାଧେଇଲା ବେଳେ ଆମ ମୁହଁରେ ଦବା ନା, ସାବୁନ ଲଗେଇବା, ପରିଷ୍କାର କରିବା, କିନ୍ତୁ ସେଇଟା ପାଣି ଟଚ୍ ହିଁ କରିବନି।
ଆମେ ସେମିତି କଲେ ତ ସବୁ।
ମାନେ ଭିତର ଅଂଶ ବି ହେଲା?
ନାଇଁ, ଭିତର
ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଲା ଛାଇ। ମୁଁ ଆନ୍ସର୍ଟା କହିଲା ବେଳେ ଆଉ ସୁଟ୍ଟା ନେଇପାରିଲି।
ଧର ଗୋଟେ ଏମିତି ଜିନିଷ ଅଛି।